ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଜୋରସୋରରେ ଆଗେଇ ଚାଲିଛି ପ୍ରସ୍ତୁତି। ମୁକ୍ତାକାଶ ରଙ୍ଗମଞ୍ଚରେ ଯାତ୍ରା ପରିବେଷଣ କରିବାକୁ କଳାକାର ପ୍ରସ୍ତୁତ, ସଂଳାପ ବି ପ୍ରସ୍ତୁତ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି କଳାକାରଙ୍କର ପୋଷାକ ତିଆରି କାମ। କେବଳ ଅପେକ୍ଷା ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାକୁ। ଦେଖିବା ଏ ରିପୋର୍ଟ।
ଚଳଚଞ୍ଚଳ ଝଙ୍କାର ଚିତ୍ରାଳୟ। ମୁଖ୍ୟ କାରିଗରଠାରୁ ଆରମ୍ଭ କରି ସହଯୋଗୀ, କାହାକୁ ଘଡ଼ିଏ ଫୁର୍ସତ ନାହିଁ। କିଏ ମହାରାଜା କଂସ ଓ ପାତ୍ର ମନ୍ତ୍ରୀଙ୍କ ପୋଷାକ ତିଆରିରେ ବ୍ୟସ୍ତ ତ ଆଉ କିଏ ଅସ୍ତ୍ରଶସ୍ତ୍ର ଓ ମୁକୁଟ ତିଆରିରେ। ଡିସେମ୍ବର 31ରୁ ଆରମ୍ଭ ହେବ 71ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ହାତରେ ଆଉ ଅଳ୍ପ ଦିନ ବାକି। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଯାତ୍ରାକୁ ଆକର୍ଷଣୀୟ କରିବାରେ ସାଜସଜ୍ଜା ଓ ପୋଷାକର ବେଶ୍ ଭୂମିକା ରହିଛି। 1947 ମସିହାରୁ ଘାସିରାମ ସାହୁ ଧନୁଯାତ୍ରା ମହୋତ୍ସବରେ କଳାକାରଙ୍କ ପୋଷାକ ତିଆରି କରୁଥିଲେ। ତାଙ୍କ ଦେହାନ୍ତ ପରେ ପୁଅ ଦେବାନନ୍ଦ ସାହୁ ଏହି କାମକୁ ଆଗେଇ ନେଉଛନ୍ତି।
ହେନୁ ମୁଇଁ ଧନୁଯାତ୍ରା ଷ୍ଟାଇଲ୍ ସବୁ ଚେଞ୍ଜ କଲି। ପ୍ରତ୍ୟେକ ନୂଆ ଡ୍ରେସ୍ ମାନେ ମୋର୍ ମନ ମୁତାବିକ ବନେଇ ବସଲି। ଯେନ୍ତାକି ଇହାଦେ ରାମାୟଣ ହେଲା, ମହାଭାରତ ସିରିଏଲ୍ ମାନେ ଆସିଲା, ସେ ଜିନିଷ୍ ମାନେ ଦେଖିକରି ମୁଇଁ ଡ୍ରେସ୍ ମାନେ ବନେଇକରି ଧନୁଯାତ୍ରାକେ ମୁଇଁ ଆଗକେ ନେବାକେ ଚାହୁଁଛେ ଆର୍ ନଉଛେଁ ବି, ଯେତେ ଦିନ ତକ୍ ଥିମି ଚାଲିଥିବା।
ବରଗଡ଼ ମାଟିରେ ଜନ୍ମ ହେଇଛୁ, ଆମକୁ ଗୋଟେ ଭଗବାନ ଇଟା ଦେଇଛେ, ଧନୁଯାତ୍ରାର କାମ କରୁଛୁଁ, ଆମକୁ ଗର୍ବ ଅନୁଭବ କରୁଛୁ ଆମେ। ଆର୍ ନୂଆ ଜିନିଷ୍କେ ଦେଖାବାର୍ ଲାଗି ଆମେ ଚେଷ୍ଟା କରସୁଁ ସବୁବେଲେ କି ଯେନ୍ତା ଜିନିଷ୍ଟେ ପିନ୍ଧଲେ ତାଙ୍କୁ ଫିଟିଙ୍ଗ ଲାଗ୍ବା।
ଚଳିତ ବର୍ଷ ପୋଷାକ ସଂଳାପ ଉପରେ ଗୁରୁତ୍ୱ ଦେଇଛି ଯାତ୍ରା କମିଟି। ଦର୍ଶକଙ୍କ ରୁଚିକୁ ଦୃଷ୍ଟିରେ ରଖି ପାରମ୍ପରିକ ପୋଷାକରେ ଆଧୁନିକତାର ସ୍ପର୍ଶ ଦେବାକୁ ସ୍ଥିର କରାଯାଇଛି। ସେପଟେ ନୂଆ ଢାଞ୍ଚାରେ ନୂଆ ଷ୍ଟାଇଲରେ ଯାତ୍ରା ପରିବେଷଣ କରିବା ନେଇ କଳାକାର ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି। ଡିସେମ୍ବର 31 ତାରିଖରେ ପରମ୍ପରା ଅନୁସାରେ ବାହାରିବ ସାଂସ୍କୃତିକ ଶୋଭାଯାତ୍ରା। ଏଥିରେ 3000 କଳାକାର ସାମିଲ ହେବେ। ସନ୍ଧ୍ୟାରେ ହେବ ଉଦ୍ଘାଟନୀ ଉତ୍ସବ।
ପୋଷାକ ପରିଚ୍ଛଦ ଏବଂ ନାଟ୍ୟାଭିନୟ ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ, ତେଣୁ ଆମେ ପରମ୍ପରା ଡିଜାଇନରେ କିପରି ଆଧୁନିକତାର ସ୍ପର୍ଶ ହେଇ ଅଧିକ ଉନ୍ନତ ଧରଣର ପୋଷାକ ପରିଚ୍ଛଦ ଏବଂ ବିଭିନ୍ନ ଉପକରଣ ଷ୍ଟେଜ୍ ଏବଂ ନାଟ୍ୟାଭିନୟରେ ଉପଯୋଗ ହୋଇପାରିବ, ସେ ଦିଗରେ ପଦକ୍ଷେପ ନେବା ପାଇଁ ଆମର ଆର୍ଟିଷ୍ଟ କୋଅର୍ଡିନେସନ୍ କମିଟି ତାଙ୍କର ଜୋରଦାର କାର୍ଯ୍ୟକ୍ରମ ଚଲେଇଛନ୍ତି। ରିହାର୍ସାଲ ମଧ୍ୟ ଠିକ୍ ଭାବରେ ଚାଲିଛି।
ବରଗଡ଼ ଝଙ୍କାର ଚିତ୍ରାଳୟ ଧନୁଯାତ୍ରାର ବେଶ ପୋଷାକ ଯେନ୍ମାନେ ଯାହାକୁ ପିନ୍ଧାସନ୍, ତାଙ୍କର ବେଶ ପୋଷାକ ଏପରି ସୁନ୍ଦର ଲାଗେ, ଦର୍ଶକମାନଙ୍କୁ ପୁରା ମନ ମୋହି ନିଏ। ଏଡ଼କି ସୁନ୍ଦର ଭାବରେ ତାଙ୍କର ବେଶ ପୋଷାକ ତିଆରି କରନ୍ତି, ଆଉ ଯାହାକୁ ଯେଉଁ ପୋଷାକ ପିନ୍ଧେଇବା କଥା ପ୍ରକୃତିରେ ତାହା ମାନୁଥାଏ। ମନ୍ତ୍ରୀକୁ ମନ୍ତ୍ରୀ ଭଳିଆ ଦେଖାଯାଉଥାଏ, ସେନାପତିକୁ ସେନାପତି ଭଳିଆ ଦେଖାଯାଉଥାଏ।
ମଥୁରା ନଗରୀରେ ମହାରାଜା କଂସଙ୍କ ରାଜୁତି ଓ ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଦେଖିବା ପାଇଁ ଏବେ ସେହି ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ଦର୍ଶକ ଓ ପର୍ଯ୍ୟଟକ। କାଳୁଚରଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।